ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଶିବ ସୌମ୍ୟା ଖଟି ପଏଣ୍ଟ ଆଉ ଗୋଟେ ବ୍ଲଗ ମୁଁ ସ୍ୱାଗତ କରୁଛି। ଆଜି ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ ଭଗବାନଙ୍କ ଉପରେ, ମା ଲକ୍ଷ୍ମୀଙ୍କର ବୃନ୍ଦାବତୀ ତୁଳସୀଙ୍କର ସମ୍ପର୍କ କ'ଣ? ମା ଲକ୍ଷ୍ମୀ ଆଉ ମା ତୁଳସୀଙ୍କ ସହିତ ସମ୍ପର୍କ କ'ଣ? କ୍ୱେଶ୍ଚିନ୍ ହେଉଛି ଆପଣମାନଙ୍କ ପାଇଁ, ଭଗବାନ ଶିବଙ୍କର ଝିଅ ଥିଲା କି ନାହିଁ? ଯଦି ଥିଲା ତାଙ୍କ ନାଁ କ'ଣ? ଭଗବାନ ଶିବଙ୍କର ଝିଅ ଥିଲା କି ନାହିଁ? ଯଦି ଥିଲା ତାଙ୍କ ନାଁ କ'ଣ? ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ମୋ ବ୍ଲଗରେ ଆପଣମାନେ କେବେ ନିରାଶ ହେବେନି ବୋଲି ମୁଁ ଏମିତି ଆପଣଙ୍କୁ ଭଲ ଭଲ କୋଶ୍ଚିନ୍ ପଚାରିବି, ଭଲ ଭଲ ମଝିରେ ବି ମଜା ବି ଦେବି। କାହିଁକି ନା ମୁଁ କେଉଁ ଇନଷ୍ଟାଗ୍ରାମରେ ଭାଇରାଲ ନୁହେଁ କି କେଉଁ ଟିକଟକରେ ଭାଇରାଲ ନୁହେଁ କି ମୋତେ କେଉଁମାନେ ଚିହ୍ନାନ୍ତି କି ମୁଁ କେଉଁ ଷ୍ଟାର ନୁହେଁ। ତ ଆପଣମାନେ କ'ଣ ପାଇଁ ମୋ ଭିଡ଼ିଓ ଦେଖିବେ, ଏଇ ମନରେ କୋଶ୍ଚିନ୍ ଆସୁଥିବ। ସେମିତି କିଛି କୋଶ୍ଚିନ୍ ମୁଣ୍ଡରେ ଆଣନ୍ତୁ ନାହିଁ। ଆପଣ ମୋ ବ୍ଲଗ ଦେଖନ୍ତୁ, ଖାଲି ମୋ ଘର ବାରି ମୁଁ ଆପଣଙ୍କୁ ଦେଖେଇବିନି, ତା ଦେହରେ ଆପଣ କିଛି ବି ଶିଖେଇବେ। ଏ ଭିଡ଼ିଓ ତ ବହୁତ କିଛି ଶିଖିବା ପାଇଁ ମିଳିବ। ପ୍ରତିଟି ଭିଡ଼ିଓରେ ଆପଣଙ୍କୁ କିଛି ଶିଖିବା ପାଇଁ ମିଳିବ। ଆଉ ଏମିତି ମଝିରେ ମଝିରେ ମୁଁ ମଜାଦାର କୋଶ୍ଚିନ୍ ବି ପଚାରୁଥିବି, ମଜାଦାର କଥା ବି କହୁଥିବି। ମଜାଦାରିଆ କୋଶ୍ଚିନ୍ ଆଉ ମଜାଦାରିଆ କଥାକୁ ନେଇକି ମୋ ଭିଡ଼ିଓକୁ ଆପଣ ଭଲସେ ପୁରା ଏନ୍ଜୟ କରି କମ୍ପ୍ଲିଟ୍ ଭାବେ ଦେଖିବେ। ଲାଷ୍ଟରୁ ଫାଷ୍ଟ ଦେଖିବେ, ପ୍ରତିଟି ଷ୍ଟେପ୍ରେ ଆପଣମାନଙ୍କ ପାଇଁ ଏମିତି କୋଶ୍ଚିନ୍ ଆସିବ, ଆପଣ ମଜା ନେଇପାରିବେ। ଜୟ ଜଗନ୍ନାଥ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ଆଉ କିଛି ବେଶୀ କିଛି ନ କହି ଚାଲନ୍ତୁ ଜଲ୍ଦି ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଶିବ ସୌମ୍ୟା ଖଟି ପଏଣ୍ଟକୁ ସବୁବେଳେ ମନେ ରଖିବେ, ଆଉ ସବୁ ବ୍ଲଗ ଭିଡ଼ିଓକୁ ଯେମିତି ସପୋର୍ଟ ଦେଉଛନ୍ତି, ମୋତେ ବି ଦୟାକରି ସେମିତି ସପୋର୍ଟ କରନ୍ତୁ। ଦୟାକରି ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଭାଇ ଭଉଣୀ ମାନେ, ଦୟାକରି ମୋ ଭିଡ଼ିଓଟା ବି ଦେଖନ୍ତୁ।
ଦେଖନ୍ତୁ, ଆମ କିଆରରେ କେତେ ବଢ଼ିଆ ବଢ଼ିଆ ଶାଗ ହେଇଛି, ତୋଳୁଛନ୍ତି। ଏ ଭାଉଜ, କି ଶାଗ ତୋଳୁଛ?
ପିତା ଶାଗ, ମୋଟି ଶାଗ, ବଥୁଆ ଶାଗ, କଳମ ଶାଗ, ମଦରଙ୍ଗା।
ଉଇ ମା, ଏତେ ଶାଗ!
ଓହୋ, ଆଉ ବଢ଼ିଆ ଆଜି।
ଟିକେ ରୁହନ୍ତୁ, ଆପଣମାନଙ୍କ ପାଇଁ ବହୁତ ଜବରଦସ୍ତ କୋଶ୍ଚିନ୍ ଗୋଟେ ଆପଣମାନଙ୍କ ପାଇଁ ଆଣିକି ଆସିଛି। ଖରା ଦେଖି ମୁଁ ଆସିଥାଏ, ଛାଇ ଦେଖି ଚାଲିଯାଏ। ଖରା ଦେଖି ମୁଁ ଆସିଥାଏ, ଛାଇ ଦେଖି ଚାଲିଯାଏ। ପବନ ବାଜିଲେ ମତେ ଓଇ ମା, ମୁଁ ଲାଜେ ଲାଜେ ମରିଯାଏ। ଆଜ୍ଞା, ଏ ଉତ୍ତରଟା ଜଲ୍ଦି କହିବେ। ବହୁତ ସହଜ କୋଶ୍ଚିନ୍ଟା, ଆପଣ ଜଲ୍ଦି ଆପଣ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ।
ତୁ ତୋଳୁନୁ ଶାଗ? ତୋଳ, ତୋଳ। ଆଉ ସିଏ ତୋଳୁଛି ଆଉ। ହଁ, ଦେ, ତୋ ମାମାଙ୍କୁ ଦେ। ହଁ, ମାମାଙ୍କୁ ଦେ, ଦେ। ଅଣ୍ଟିରେ ପୁରା, ଅଣ୍ଟିରେ ପୁରା। ଏ ବଢ଼ିଆ ଶାଗ ଆଉ। ଭାଉଜ, ତମ ବୋଉ ଅଛି? ଆଉ ତମେ ଏକା ଖାଇବ, ସେଟା କାହିଁ ଏତେ ନେଉଛ? ଆଉ ଓହୋ, ଜଣକୁ ଦବା ସକାଶେ ତୋଳୁଛ ତମେ ପରିଶ୍ରମ କରିକି। ଯା, ହଁ ସେ ସେଇଆ, ହଁ ସେ ସେଇଆ, ହଁ ସେ ସେଇଆ।
କହିଯାଆନ୍ତୁ। ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ କରନ୍ତି ସେ କାମ, ରାତି ହେଲେ ସେ ଆରାମ କରନ୍ତି। କହିପାରିବ କି ଭିଉର୍ସ ତାଙ୍କର ନାମ? ପ୍ରଶ୍ନଟା ଆଉଥରେ ଶୁଣନ୍ତୁ। ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ କରନ୍ତି କାମ, ରାତି ହେଲେ ସେ ଆରାମ କରନ୍ତି। କହିପାରିବ କି ତାଙ୍କ ନାମ? ପ୍ଲିଜ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଗକୁ ବଢନ୍ତୁ।
ଶାଗ ଦିଟା ମୁଁ ଯାଉଛି ତୋଳିବି ଆଉ।
କିଆର ହେଇଛି।
ହଁ ଭାଇ, ଏ ଭାଉଜ ଆସିକି କେତେବେଳୁ ତୋଳିଲାଣି, ମୁଁ କହିଲି ଦିଟା ତୋଳି ନେବେ।
ତମେ ବି ମୋଟି ଶାଗ ଖାଉଛ?
ଆମେ କ'ଣ ମଣିଷ ନୁହଁ? ମୋଟି ଶାଗ ମିଳୁଛି କୋଉଠି? ଇଏ ଗୋଟେ ଅପୂର୍ବ। ଆଉ ଫେରେ ମୋ ବୋହୂ କହିଲା ବା, ଦିଟା ମୋଟି ଶାଗ ଆଣ, ମୁଁ ଆଇଛି ନବାକୁ।
ଏତେ ଶାଗ ହେଇଛି ଆଉ ଏଇଠି ଆମ ତମ ବାରି।
ଆଜ୍ଞା, ଦେଖିପାରୁଥିବେ ଫଟୋ ଜଣଙ୍କର। ଏ ଫଟୋ ଜଣକ କିଏ? ଆପଣ ଯଦି କହିପାରିବେ କମେଣ୍ଟ ବକ୍ସରେ, ମୁଁ ବହୁତ ଖୁସି ହେବି। ଏ ଫଟୋ ଜଣକରେ ଦେଖାଯାଉଥିବା ବ୍ୟକ୍ତି ଜଣକ ଇଏ କିଏ? ଇଏ କିଏ କୁହନ୍ତୁ ଜଲ୍ଦି।
ଦେଖନ୍ତୁ, ବୋଉ ସକାଳୁ ସକାଳୁ ମୋଟି ଶାଗ ଯାଇ ବିଲରୁ ତୋଳି ଆଣି କାଟୁଛନ୍ତି ଧୋଇକିରି। ମୋଟି ଶାଗ ଖରଡ଼ିବା ପାଇଁ ଏଇସବୁ ପରିବା କାଟି ନେଇଛୁ। ଶିମ୍ବ, ଟମାଟୋ ଗୋଟେ, ଆଳୁ, ବାଇଗଣ, ଏତିକି ସବୁ ପରିବା ନେଇଛୁ ମୋଟି ଶାଗ ପାଇଁ। ଭାଜିଆ। କଡ଼େଇରେ କିଛି ତେଲ ପକାଇଦେଲି, ତା ଦେହରେ ଲଙ୍କା ଦୁଇଟା ପକାଇଛି, ଜିରା ଟିକେ, ତା ଦେହରେ କଟା ହେଇଥିବା ପରିବା ଇଞ୍ଚ ପକାଇବି ମୁଁ। ଦେଖନ୍ତୁ, ଆଳୁ ପକାଇଲି, କଟା ହେଇଥିବା ଆଳୁ, ବାଇଗଣ, ଶିମ୍ବକୁ ପକାଇଲି। ତାକୁ କିଛି ସମୟ ଖରଡ଼ୁଛି। ତା ଦେହରେ କଟା ହେଇଥିବା ଟମାଟର ବି ପକାଇ ଦେଉଛି। 1 ଚାମଚ ଲୁଣ ପକାଉଛି।
କିଛି ସମୟ ଢାଙ୍କୁଣୀ ଘୋଡ଼େଇ ଦେଉଛି ସିଝିବା ପାଇଁ। ଦେଖନ୍ତୁ, ପରିବା ସିଝି ଆସିଲାଣି। ପରିବାରେ କଟା ହେଇଥିବା ମୋଟି ଶାଗକୁ ପକାଇଦେବା। ତାକୁ ଘୋଡ଼ଣୀ ଘୋଡ଼େଇ ଦେବା। ଦେଖନ୍ତୁ, ଶାଗ ସିଝି ଆସିଲାଣି। ତାକୁ ଟିକେ ଖେଳେଇ ଦେବା କିଛି ସମୟ।
ମୋ ପାଟିରୁ ନାଳ ବୋହିଲାଣି।
ଶାଗରେ ଭଜା ହେଇଥିବା ଶୁଖୁଆ ମୁଣ୍ଡକୁ ପକାଇଦେବା। ପକେଇକି ତାକୁ କିଛି ସମୟ ଏମିତି ଭାଜିବା। ଦେଖନ୍ତୁ, ଏବେ ମୋଟି ଶାଗ ପ୍ରସ୍ତୁତ ହେଇଗଲା। ଗୋଟେ ପ୍ଲେଟକୁ ତାକୁ ଏବେ କାଢ଼ି ନେଉଛି। ଚାଲନ୍ତୁ, ଏବେ ପଖାଳ ଭାତ ଖାଇବା ମୋଟି ଶାଗ ଲଗେଇକି।
ଆପଣମାନଙ୍କୁ ମୁଁ ଭଗବାନଙ୍କ ଉପରେ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଯାଉଛି। ଭଗବାନ ଗଣେଶଙ୍କ ଠେଇ ତୁଳସୀ ପତ୍ର ଦିଆଯାଏ କି ନାହିଁ? ମା ଲକ୍ଷ୍ମୀଙ୍କ ଠେଇ ତୁଳସୀ ପତ୍ର ଦିଆଯାଏ କି ନାହିଁ? ଯଦି ଗଣେଶଙ୍କ ଠେଇ ତୁଳସୀ ପତ୍ର ଦିଆଯାଏ ତ କେବେ ଦିଆଯାଏ, କୋଉ ଦିନ ଦିଆଯାଏ, ତା ଉତ୍ତର ମୋତେ ଜଣେଇବେ କମେଣ୍ଟ ବକ୍ସରେ।
ଶାଗ ଭାଜିକି ଏକୁଟିଆ ଏକୁଟିଆ ଖାଉଛ, ମୋତେ ଡାକୁନ?
ଡାକୁନି କଣ, ତୁ ଆ ବା, ମୁଁ ମନେ ନାହିଁ ବା, ତୁ ତଳେ ଥିଲୁ, ମତେ ଭୋକ କଲା, ଯା ଆ ଖାଇବା।
ଯାଉଛି। ପଖାଳ ଭାତ, ମାଛ ଭଜା, ମୋଟି ଶାଗ ଭଜା, ପିଆଜ, ଲଙ୍କା, ଲୁଣ। ଆମେ ଯାଉଛୁ ଏବେ ଖାଇବୁ। ବୋଉ, ମୋଟି ଶାଗ ବହୁତ ବଢ଼ିଆ ଲାଗୁଛି। ବୋଉଙ୍କ ହାତ ତିଆରି ମୋଟି ଶାଗ ବହୁତ ଟେଷ୍ଟି ହେଇଛି। ଯେଉଁମାନେ ମୋଟି ଶାଗ ଜାଣିନାହାନ୍ତି କରିବା, ସେମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ବୋଉଙ୍କ ରେସିପିରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ।
ସବୁଜ ବେଣ୍ଟୁକୁ ନାଲିଆ ଛୁରୀ, ସବୁଜ ବେଣ୍ଟୁକୁ ନାଲିଆ ଛୁରୀ, କଷ୍ଟ ଦିହେ ଜହର ପରି। ପାଣି ପାଣି ବୋଲି ଚିଲାଏ ମଣିଷ, ସେତିକି ବେଳେ ଜୀବନ ଯାହେ ବାହାରି। ଆଉ ଥରେ କହି ଦେଖୁଛି ଦର୍ଶକ ବନ୍ଧୁ, ଆଉ ଥରେ ମୁଁ କହୁଛି ଆପଣମାନଙ୍କୁ। ସବୁଜ ବେଣ୍ଟୁକୁ ନାଲିଆ ଛୁରୀ, କଷ୍ଟ ଦିଏ ସେ ଜହର ପରି, ପାଣି ପାଣି ବୋଲି ଚିଲାଏ ମଣିଷ, ସେତିକି ବେଳୁ ଜୀବନ ଯାହେ ବାହାରି। ଆପଣ କହିପାରିବେ କି ମୋର ଭିଉଅର୍ସ? ଦୟାକରି ଉତ୍ତର ଦିଅନ୍ତୁ।
ଏ ନଈରେ ଝଟା ପଡ଼ିଥିଲା, ଧରା ହଉଥିଲା ସେରେଣା ମାଛ।
ତ କାଢ଼ିଲେ ସେ କି ମାଛ ଦେଖିବା?
ଭଲ ମାଛ।
ଦେଖନ୍ତୁ, ଆଜି ଆମ ନଈରେ ଝଟା ପଡ଼ିଥିଲା, ଦେଶୀ ମାଛ ଧରା ହେଇକି ବାପା ଆଣିଛନ୍ତି, ସେରେଣା ମାଛ। ଏ କ'ଣ ଝଟା ପଡ଼ିଥିଲା?
ଝଟା ପଡ଼ିଥିଲା, ନଈ ମାଛ ଧରା ହଉଥିଲା, ଆଣିଲି ଯାଇକି ଆଉ। ଭଲ ମାଛ, କଳା ବାଇଁଶି।
କଳା ବଇଁଶୀ, ସେ କ'ଣ ସେରେଣା?
ରୋହି, ସେରେଣା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫ୍ରେଶ୍ ମାଛ, ଦେଶୀ ମାଛ।
ଟିକେ ରୁହନ୍ତୁ, ଖରାପ ଭାବିନି ମଝିରେ ମଝିରେ ଡିଷ୍ଟର୍ବ କରୁଥିବାରୁ। ଆଜି ଆଉ ଗୋଟେ ଭଗବାନଙ୍କ ଉପରେ ପ୍ରଶ୍ନ ପଚାରିବାକୁ ଯାଉଛି ମୁଁ। ଗଦାକ୍ଷେତ୍ର କାହାକୁ କୁହାଯାଏ? ମୋର ଗୋଟେ ଭିଡ଼ିଓରେ ମୁଁ ଅଲରେଡ଼ି ଆନ୍ସର କହିଦେଇଛି ଗୋଟେ ଭିଡ଼ିଓରେ। ତ ଗଦାକ୍ଷେତ୍ର କାହାକୁ କୁହାଯାଏ, ଆପଣମାନେ ଜଲ୍ଦି ଉତ୍ତର କୁହନ୍ତୁ, କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଯେଉଁମାନେ ଠିକ୍ ଉତ୍ତର ଦେବେ, ମୁଁ ତାଙ୍କ ନାଁ ଏକ୍ସପ୍ଲେନ୍ କରିବି ମୋ ଭିଡ଼ିଓରେ। ଯଦି ଭିଡ଼ିଓଟାର ଉତ୍ତର ଖୋଜିବା ପାଇଁ ଚାହୁଁଛନ୍ତି, ଗୋଟେ ଶାମ୍ବ ଦଶମୀର କାହାଣୀ ଉପରେ ମୁଁ ଗୋଟେ କହିଥିଲି କଥାରେ, ତା ଦେହରେ ଗଦାକ୍ଷେତ୍ର ମୁଁ କହିଛି କାହାକୁ କୁହାଯାଏ। ଆପଣମାନେ ଜଲ୍ଦି କୁହନ୍ତୁ ଗଦାକ୍ଷେତ୍ର କାହାକୁ କୁହାଯାଏ।
Sugar.
ତାକୁ ଆସେନି କାହିଁ ତାକୁ?
Johnny, Johnny.
Telling light.
Telling light. No, Papa. Eat sugar, no, Papa.
Open your mouth.
Open your mouth. Ha, ha, ha.
मछली जानी क्या रानी है?
मच्छी तो रानी है।
पढ़ो, पढ़ो।
उसका पानी है।
हाथ लगाओ।
हाथ का
ଆଉ ଭଲ ଗୁନୁ ଏତେ ଗୀତ ଶିଖିଲା ଆଉ। ଇଲୋ, ନାଇଁ, ସାଡ଼କୁ ଯିବନି।
ଆଉ ପଦେ ରହିଲା ବା।
ଇରେ ଗୁନୁ, ଇଏ ସାଇକେଲ ବଢ଼ିଆ ହେଇଛି, ଆକୁ କିଏ ଆଣିଥିଲା ତୋ ପାଇଁ?
उसके पापी पापा से पापा।
ପାପା ଆଣିଥିଲେ?
ମାଉସୀ।
ପାପା ଆଣିଥିଲା? ପାପା ଆଣିଥିଲା ଗୁନୁ?
ହଁ, ମାଉସୀ ନା, ତୋ ପାପା ତ ସେଦିନ ଆଣିଲା ଗାଡ଼ିରେ, ଫେରେ ମାଉସୀ କଥା କହିଲା। ପାପା ଇଏ ବା କ୍ୟାଣ୍ଟରରେ ସେଦିନ ଆଇଲା, ତୋ ବାପା ପଠେଇଥିଲା। ଯାହା ଯିଏ ଦଉଛି ସବୁ ମାଉସୀ। ଗୁନୁ ଶୁଣବା, ସାଢ଼େ ସାଢ଼େ ଦେଖିଲ ଦେ, ସେ ଗାଡ଼ିକି ନୁନିଆ ନେଇଯାଉ, ନେଇଯା। ତୋ ଫଳ ଯାକ କୁଆଡ଼େ ଗଲା? ଫଳ ଯାକ ଆକୁ ଅଙ୍କ ଆସିବ, ଏ ସାଇକେଲକୁ ନେଇକି ଯିବ ଏଇଥରକ। ନବ? ତୁ କହୁନୁ ଅଙ୍କକୁ, କହ ଅଙ୍କ ନେଇଯା।
ନେଇଯା ତାକୁ।
କାହାକୁ?
ସାଇକେଲ ନେଇଯା।
ସାଇକେଲ ନବ? ଗୋଡ଼ ତୋତେ ପାପା କ'ଣ ଡାକନ୍ତି?
ଦଲା।
ଧଲା, ଧଡ଼। ଆଉ ବାବି କ'ଣ ଡାକନ୍ତି? ହାଁ, ବାବି କ'ଣ ଡାକନ୍ତି? କ'ଣ ଡାକନ୍ତି? ମାମି? ହାଁ, ହଉ, ମାମା? ଟୁନା କ'ଣ ଡାକେ? ଗୁନୁ। ଆଉ ଆଣ୍ଟି କ'ଣ ଡାକେ? ଗୁନୁ। ଅଙ୍କ?